କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସଂସଦ ପାଣ୍ଠିରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 30ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଏହି ପାନୀୟ ଜଳ ପ୍ରକଳ୍ପର ରକ୍ଷଣାବେକ୍ଷଣକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନଜର ନଦେଇ ବର୍ତ୍ତମାନ ସେହି ପ୍ରକଳ୍ପରେ ରଙ୍ଗ ଲଗାଇ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପାଣିଟାଙ୍କି ନିର୍ମାଣ କରିଛନ୍ତି ବୋଲି ଚଞ୍ଚକତା କରୁଥିବାର ଖବର ପାଇ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଜିଲ୍ଲା ସଭାପତି କିଶୋର ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସରକାର ଓ ଜିଲ୍ଲା ପ୍ରଶାସନ ଏଥିରୁ ନିବୃତ୍ତ ନହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ହେଇଛି ଯେଉଁ ଷ୍ଟାଡିୟମ କେତେ ହେଇଥିଲା, ସେଥିରେ କ'ଣ ପ୍ରେସମିଟ୍ କଲେ?
ଦେଖନ୍ତୁ, ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଆମର ରାଷ୍ଟ୍ରୀୟ ଉପସଭାପତି ଯେତେବେଳେ ସାଂସଦ ଥିଲେ, କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଜଳ ସଙ୍କଟ ରହିଛି ତାକୁ ଆଖି ଆଗରେ ରଖିକରି ଏମ୍ପି ଲ୍ୟାଡ଼ରେ ଯେଉଁ କେନ୍ଦ୍ରୀୟ ଅନୁଦାନ ଆସେ, ସେଥିରେ ସେ ପାଖାପାଖି ଆମର କେନ୍ଦ୍ରାପଡ଼ା କଟକ ଜିଲ୍ଲାରେ 43ଟାରୁ ଉର୍ଦ୍ଧ୍ୱ ଏବଂ କେନ୍ଦ୍ରାପଡ଼ାରେ 30ଟାରୁ ଉର୍ଦ୍ଧ୍ୱ ଯେଉଁ ଓଭରହେଡ଼୍ ପାଣି ଟ୍ୟାଙ୍କ ନିର୍ମାଣ କରିଥିଲେ, ଯାହାଫଳରେ କେନ୍ଦ୍ରାପଡ଼ାରେ ଯେଉଁ ଜନସାଧାରଣ ବହୁତ ପାନୀୟ ଜଳ ପାଇବାରେ ଉପକୃତ ହେଉଥିଲେ ଏବଂ ସେଥିପାଇଁ ଭୂୟସୀ ପ୍ରଶଂସା ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଜନସାଧାରଣ କରୁଛନ୍ତି। ବଡ଼ ଦୁଃଖର କଥା, ଏଠି ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଏଠି ଯେଉଁ ଶାସକ ଦଳ ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଏ ଅସହିଷ୍ଣୁ ମନୋଭାବ ପୋଷଣ କରିକିରି ବର୍ତ୍ତମାନ ସେ ପାଣି ଟାଙ୍କିକୁ ରକ୍ଷଣାବେକ୍ଷଣ କରିବା ପାଇଁ ରଙ୍ଗ ଦେଉଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ ସେ ଜିଲ୍ଲା ପ୍ରଶାସନକୁ ଲଗେଇକିରି ଯେଉଁ ରାଜନୀତି କରୁଛନ୍ତି ସେଥିରୁ କ୍ଷାନ୍ତ ରହିବା ଦରକାର। ସେ ରଙ୍ଗ ଦେଲା ପରେ ଯେଉଁ ଏମ୍ପି ଲ୍ୟାଡ଼ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଠି ଯାହା ନାମକରଣ ଥିଲା, ବ୍ୟୟ ଅଟକଳ ଥିଲା, ସେଗୁଡ଼ା ସବୁ ପ୍ରୋଜେକ୍ଟର ଲେଖା ହେବା କଥା, କିନ୍ତୁ ତାକୁ ନ ଲେଖିକିରି ବସୁଧା ଯୋଜନା ନାଁରେ ତାକୁ ନାମକରଣ କରିକିରି ଯେଉଁ ରାଜନୀତି କରୁଛନ୍ତି, ଏଥିରୁ ସେମାନେ ଜିଲ୍ଲା ପ୍ରଶାସନ ବା ଏଠି ବିଜୁ ଜନତା ଦଳ ଯେଉଁ ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର। ଏବଂ ଆପଣମାନେ ଦେଖିଥିବେ, ଏଠି 4 କୋଟି ଟଙ୍କା ବ୍ୟୟରେ ଯେଉଁ ଅଡ଼ିଟୋରିୟମ ନିର୍ମାଣ ହେଇଛି, ଆସି ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। କୌଣସି କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସ୍ୱାସ୍ଥ୍ୟରେ ତାହାର ଲାଗିପାରିଲା ନାହିଁ। ଏବଂ ଏ କଥାକୁ ନେଇକରି ଆମେ ମଧ୍ୟ ଅନେକ ଥର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କୁ, ପୂର୍ବତନ ଜିଲ୍ଲାପାଳ, ବର୍ତ୍ତମାନ ଜିଲ୍ଲାପାଳ ସମସ୍ତଙ୍କୁ ଆମେ ଦାବିପତ୍ର ଅନେକ ଥର ଦେଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ନିଶ୍ଚିତ ଭାବରେ ଏଠି ଶାସକ ଦଳର ହାତ ବାରିଶ ହେଇକିରି ସେ ତାଙ୍କ ଇଙ୍ଗିତରେ କାମ କରୁଥିବାରୁ ଏଥିପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ଏଥିରେ କେନ୍ଦ୍ରାପଡ଼ାର ଜନସାଧାରଣ ନିନ୍ଦା କରୁଛନ୍ତି ଏବଂ ଅନେକ ବାର ବିଭିନ୍ନ ସମୟରେ ବିଭିନ୍ନ ମହଲରେ ଏ ପ୍ରସଙ୍ଗ ଉଠୁଥିଲେ ମଧ୍ୟ ତାକୁ ଧ୍ୟାନ ଦେଉନାହାନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଆପଣମାନେ ଦେଖିଥିବେ, ଏଠି ସାଂସଦଙ୍କ ପାଣ୍ଠିରେ ଅନେକ ଜାଗାରେ ମିନି ଷ୍ଟାଡିୟମ ସବୁ ନିର୍ମାଣ କରାହେଇଥିଲା, ଯାହା କେନ୍ଦ୍ରାପଡ଼ାର ଯୁବକକୁ ଖେଳିବା ପାଇଁ ଏକ ସହଯୋଗ କରିଥିଲେ ସେ ସମୟରେ, କିନ୍ତୁ ତାର ମଧ୍ୟ ରକ୍ଷଣାବେକ୍ଷଣ କରୁନାହିଁ। ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ଏଠି ଯେଉଁ ବିଜୁ ଜନତା ଦଳ ଶାସକ ଦଳ, ଏ ଯେଉଁ ଜିଲ୍ଲା ପ୍ରଶାସନ ଏଠି ଯେଉଁ ବିଜୁ ଜନତା ଦଳ ଶାସକ ଦଳ ଏ ଯେଉଁ ଅସହିଷ୍ଣୁ ମନୋଭାବରୁ କ୍ଷାନ୍ତ ରୁହନ୍ତୁ ଏବଂ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆକୁ ସଠିକ୍ ଢଙ୍ଗରେ ବିନିଯୋଗ ହେଉ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ଏ ଦାବି ଉପସ୍ଥାପନ କରୁଛି।
ବିନିଯୋଗ ନହେଲା?
ନିଶ୍ଚିତ ଭାବରେ ଆମେ ପୁଣି ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ଭେଟିବୁ, ଏ ପ୍ରସଙ୍ଗରେ ଆଲୋଚନା କରିବୁ। ଯଦି ଆର କୌଣସି ସମାଧାନ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।